ଓଡ଼ିଶାରେ ରାଜ୍ୟପାଳ ପଦରେ ଥାଇ ରାଜନୀତି କରୁଛନ୍ତି ରଘୁବର ଦାସ। ରାଜ୍ୟପାଳ ରଘୁବର ଦାସଙ୍କୁ ଘାଇଲା କରୁଛି ବିଜେଡି, ଚିନ୍ତାରେ ବିଜେପି। ରାଜଭବନ ପାଲଟିଛି ରାଜନୈତିକ ଆଡ୍ଡାସ୍ଥଳୀ କହିଲା ବିଜେଡି। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ, ହେଲେ ପ୍ରସ୍ତୁତି କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ରାଜ୍ୟପାଳ ପଦରେ ଥାଇ ରାଜନୀତି କରୁଛନ୍ତି ରଘୁବର ଦାସ ବୋଲି କଥା ଉଠିଛି। ରାଜଭବନକୁ ରାଜନୀତିର ଆଖଡ଼ାଶାଳା କରିସାରିଲେଣି ରାଜ୍ୟପାଳ ବୋଲି ବିଜେଡି ଅଭିଯୋଗ ଆଣିଛି। ରାଜଭବନ ପାଲଟିଛି ରାଜନୈତିକ ଆଡ୍ଡାସ୍ଥଳୀ। ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ୱାର ରୁମ୍ ପାଲଟିଛି କି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି। ତାହାର ମୁଖ୍ୟ ଅଛନ୍ତି ରାଜ୍ୟପାଳ। ସେ ଏହା ସ୍ପଷ୍ଟ କରନ୍ତୁ, ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ସେ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ଅଛନ୍ତି କି ବୋଲି ବିଜେଡି ତାଙ୍କୁ ପ୍ରଶ୍ନ କରିଛି। ଫଳରେ ସବୁ ବିଜେପି ଶାସିତ ରାଜ୍ୟରେ ରାଜ୍ୟପାଳଙ୍କୁ ନେଇ ହରଡ଼ଘଣାରେ ପଡୁଥିବା ବିଜେପି ଏବେ ଓଡ଼ିଶାରେ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇଛି। ବିଜେପି ନେତା ଯେଉଁ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ତାହା ବ୍ୟକ୍ତିଗତ ନା ରାଜନୈତିକ? ଆଉ ଆମକୁ ଏହା ରାଜନୈତିକ ଲାଗୁଛି ବୋଲି ବିଜେଡି କହିଛି। କେବେ ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏନେଇ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟପାଳ ଓ ରାଜଭବନ ରାଜନୀତିରୁ ଉପରେ, ହେଲେ ଗତ କିଛି ଦିନରୁ ଏହା ପଲିଟିକାଲ ହବ୍ ପାଲଟି ଯାଇଛି। ନିର୍ବାଚନ ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସିଲେ, ହେଲେ କି ବ୍ୟକ୍ତିଗତ କାମ ତାହା କହିଲେନି। କିନ୍ତୁ ତାହା ବ୍ୟକ୍ତିଗତ ଜଣାପଡ଼ିଲା ଯେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ପ୍ରଚାର ପାଇଁ ଗଲେ। ଭେଙ୍କିୟା ନାଇଡୁ ଏବେ ରାଜଭବନରେ ରହିଲେ। ତେଣୁ ହିମନ୍ତ କେବଳ ମିଛ କହିଥିଲେ। ନିର୍ବାଚନ ପୂର୍ବରୁ ଭାଷଣ ଦେଲେ ସୁଭଦ୍ରା ଟଙ୍କା ସମସ୍ତେ ପାଇବେ। ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଜଣେ ଓଡ଼ିଆଙ୍କୁ ମାଡ଼ ମାରିଲେ, ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। କିନ୍ତୁ ନା 15 ଦିନରେ ରିପୋର୍ଟ ଆସିଲା ନା ଏକ ମାସରେ। କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଆଉ କାହିଁକି ଆକ୍ସନ ନେଉନାହାନ୍ତି? ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି କି ବୋଲି ବିଜେଡି ବଡ଼ ପ୍ରଶ୍ନ କରିଛି। ରାଜଭବନରୁ ଅଘୋଷିତ ନିର୍ଦ୍ଦେଶ ଆସିଛି ଝାଡ଼ଖଣ୍ଡରେ ପ୍ରଚାର କରିବାକୁ। ରାଜ୍ୟପାଳ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ମନା ନାହିଁ, ହେଲେ ଆଗ କାର୍ଯ୍ୟାନୁଷ୍ଠାନ ନେଇ ଏଏସ୍ଓଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି। ଫଳରେ ରାଜ୍ୟପାଳ ରଘୁବର ଦାସଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। Bureau report, G7 Odia.